ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ 5T ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ପ୍ରଶାସନିକ ତତ୍ପରତା। ଏହି କ୍ରମରେ ସମ୍ବଲପୁରରେ ପେପରଲେସ ପୋର୍ଟାଲ ବେସ ଗ୍ରିଭାନ୍ସ ଆରମ୍ଭ ହୋଇଛି। ପେପରଲେସ ପୋର୍ଟାଲ ବେସ୍ ଗ୍ରିଭାନ୍ସରେ ହେବ ଅଭିଯୋଗର ଶୁଣାଣି। ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ବଲପୁର ମାନେଶ୍ଵର ବ୍ଲକରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି ଏହା। ଜିଲ୍ଲାପାଳ କହିଛନ୍ତି, ଏହି ବ୍ୟବସ୍ଥା ଦ୍ୱାରା ଅଭିଯୋଗର ଶୁଣାଣିରେ ବିଳମ୍ବ ହେବ ନାହିଁ। ଅଭିଯୋଗର ସମାଧାନ ତ୍ୱରାନ୍ୱିତ କରାଯିବ। ପୂର୍ବପରି ଲୋକଙ୍କୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ।
ସମ୍ବଲପୁରରେ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ପୋର୍ଟାଲ ବେସ୍ଡ ପେପରଲେସ୍ ଅଭିଯୋଗ ଶୁଣାଣି ବ୍ୟବସ୍ଥା। ମାନେଶ୍ୱର ବ୍ଲକରୁ ପ୍ରଥମେ ଆରମ୍ଭ ହୋଇଛି। ସିଧାସଳଖ ଆମେ ପଚାରି ବୁଝିବା କେମିତି ରହିଛି ଏଥର ଯେଉଁ ବ୍ୟବସ୍ଥା। ପୂର୍ବରୁ ଗ୍ରିଭାନ୍ସକୁ ଆସିଲେ ସେମାନେ କେମିତି ତାଙ୍କର ଗ୍ରିଭାନ୍ସ ଜଣାଉଥିଲେ ଏବଂ କେମିତି ସମସ୍ୟାର ସମାଧାନ ହେଉଥିଲା ଏବଂ ଏବେ କ'ଣ ରହିଛି ନୂଆ ବ୍ୟବସ୍ଥା, ସେ ସମ୍ପର୍କରେ ତ ଅଧିକାରୀଙ୍କୁ ବି ପଚାରିବା। କିନ୍ତୁ ମୁଖ୍ୟତଃ ଆପଣ ତ ବହୁତ ଥର ଆସିଥିବେ ଗ୍ରିଭାନ୍ସକେ, କିନ୍ତୁ ଏଥର ଗ୍ରିଭାନ୍ସରେ କାଣା ଏଥର ଅଲଗା, ଆଜିର ଗ୍ରିଭାନ୍ସ କେନ୍ତା ହେଉଛି?
ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆ ହଉଛେ ଆଉ ଅଫିସର ମାନଙ୍କୁ ଡାକିକରି ସାଙ୍ଗେ ସାଙ୍ଗେ ପେପର ଦଉଛନ୍।
ମୋର ଆଧାର କାର୍ଡ ଯାହିଁ ଗଲେ ନାଇଁ ହେବା, ଆଉ ମୁଇଁ କେମିତି ଚଲି ପାରମି? ବୋଲେ ସବୁଠି ଆଧାର କାର୍ଡ ମାଗୁଛି, ମୋର ଆଧାର କାର୍ଡ ମୁଟେ ନାଇଁନ।
ଆଧାର କାର୍ଡ ହେଇନି, ତେଣୁକରି ସେ ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଅଭିଯୋଗ ପ୍ରକୋଷ୍ଠ। ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ ଗୋଟିଏ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଆରମ୍ଭ ହୋଇଛି ପେପରଲେସ୍ ପୋର୍ଟାଲ ବେସ୍ଡ ଅଭିଯୋଗ ଶୁଣାଣି ବ୍ୟବସ୍ଥା। ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା, ସିଧାସଳଖ ପ୍ରତିକ୍ରିୟା ନେବା। ମାନେଶ୍ୱର ବ୍ଲକରୁ ପ୍ରଥମେ ଆରମ୍ଭ ହୋଇଛି ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ। କେନ୍ ଜାଗାରୁ ଆସିଛ ବାବା ତମେ?
ଲବଡେରା।
କାଣା ହେଇଛି ଅଭିଯୋଗ ତମର?
ଆମର ଘର ଭାଙ୍ଗି ଯାଇଛେ, ଘର ଅଭିଯୋଗ କରି ଆଇଛୁ।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗୋଟିଏ ଦିଆଯାଉଛି, ଲେଖା ମଧ୍ୟ ଦିଆଯାଉଛି ଏବଂ ସେଠି ଯେଉଁ ନମ୍ବର ରହିଛି ତାଙ୍କର କେତେ ନମ୍ବର, ୟୁନିକ୍ ନମ୍ବର, ଏକ ୟୁନିକ୍ ନମ୍ବର ରହୁଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଗୋଟିଏ ୟୁନିକ୍ ନମ୍ବର ରହୁଛି ଏବଂ ସେ ୟୁନିକ୍ ନମ୍ବର ଆଧାରରେ ପୋର୍ଟାଲରେ ତାକୁ ପୋଷ୍ଟ କରାଯାଉଛି ଏବଂ ସେ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ପଠାଇ ଦିଆଯାଉଛି।
ତାପରେ ଆମର ଘର ନାଇଁନ, ଡିହ ନାଇଁନ, କିଛି ନାଇଁନ ବାବୁ। ଡିହ ନାଇଁନ କି ଘର ନାଇଁନ, ଆମେ ପର ଘରେ ମାଗିକିରି ଅଛୁ। ମୁଇଁ ଆପ୍ଲିକେସନ ଦେବା ଲାଗି କଲେକ୍ଟର ଆଜ୍ଞାଙ୍କ ନିକେ ଆସିଛେ।
ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଅଛନ୍ତି। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଫାର୍ଷ୍ଟ ଟାଇମ୍, ଆଗରୁ ବହୁତ ଗ୍ରିଭାନ୍ସ ଆପଣ ବି ଆସିଥିବେ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ପୋର୍ଟାଲ ବେସ୍ଡ ଆଉ ପେପରଲେସ୍ ବ୍ୟବସ୍ଥା କରାଯାଉଛି, ଯୋଉଟାକି ଟ୍ରାନ୍ସପେରେନ୍ସି ରହିବ ଏବଂ ଲୋକ ନିଜେ ବି ଚାହିଁଲେ ଦେଖିପାରିବେ ତାଙ୍କର ଅଭିଯୋଗ କେତେ ଦୂର ଗଲା, କ'ଣ ରହିଛି।
ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ welcome step ଇ ପୋର୍ଟାଲଟା। ଆଉ ଏଥିପାଇଁ ମୁଁ ଆଡମିନିଷ୍ଟ୍ରେସନକୁ ନିଜର ଗାଁବାସୀ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ଆଉ ଯେଉଁ ହିସାବରେ ଇ ପୋର୍ଟାଲକୁ ହାଇଲାଇଟ୍ କରାଯାଉଛି, ଯଦି ସେଇ ଦିଗରେ କାମ ହେବ ତାହେଲେ ବହୁତ ଲୋକ ଉପକୃତ ହେବେ। ଆକ୍ଚୁଆଲି ମୁଁ ଏଇଠିକାର ନ୍ୟୁ ରେସିଡେଣ୍ଟ। ମୋର ଘର ଆକ୍ଚୁଆଲି ଟାଉନରେ। ରିସେଣ୍ଟଲି ମୁଁ ଗୋଟେ ଇୟର ହେଲା ଏଇଠି ଗୋଟେ ଘର ତିଆରି କରିକି ରହୁଛି। ଆଉ ସେଇଠି ମୁଁ ଦେଖୁଛି ଯେ ଗୁଡ଼ାଏ ଗ୍ରାଇଭେନ୍ସେସ୍ ଅଛି। ମୁଁ ଯେଉଁଟା କଲେକ୍ଟର ମହୋଦୟଙ୍କୁ ଇଏ କରିକିରି ଆମର ୟୁଥ୍ ମାନଙ୍କୁ ନେଇକରି ଆଣିକି ତାଙ୍କୁ ଦେଇଛି। ମେନ୍ ହେଲା ଗୋଟେ ଫିଲ୍ଡ ଅଛି, ଫିଲ୍ଡଟା ଅଣଦେଖା ହେଉଛି। ସେ ଫିଲ୍ଡ ଡେଭଲପ କଲେ ଏଇ ଏରିଆରେ ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ବେନିଫିଟେଡ୍ ହେବେ। ତାର ବାହାରେ ଗୁଡ଼ାଏ ଯେମିତି ରାସ୍ତାର ପ୍ରୋବ୍ଲେମ୍ ଅଛି, ଯେଉଁଟା ମେନଲି ଫାର୍ମର ବେଲ୍ଟ, ଏଟା ଗ୍ରୀନ୍ ବେଲ୍ଟ, ଆଉ ଏଇଟାକୁ ଆମେ ଯଦି ବଞ୍ଚେଇକି ରଖବା ବହୁତ ବଢ଼ିଆ ହେବ।
ପେପରଲେସ୍ ପୋର୍ଟାଲ ବେସ୍ଡ ଗ୍ରିଭାନ୍ସ ବ୍ୟବସ୍ଥାର ଆଜିଠାରୁ ଆରମ୍ଭ ହୋଇଛି ଏବଂ ତେଣୁକରି ଦୂର ଦୂରାନ୍ତରୁ ଯେଉଁ ରହିଛି ମାନେଶ୍ୱର ବ୍ଲକ ତଥା ଆଖପାଖ ଅଞ୍ଚଳର ସମସ୍ତେ ଆସି ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତ ଅଧିକାରୀ, ଜିଲ୍ଲାପାଳ, ଏସ୍ପିଙ୍କ ସମସ୍ତ ଉଚ୍ଚ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କ କହିବା କଥା ହେଉଛି ଯେ ଏଭଳି ଏକ ବ୍ୟବସ୍ଥା ଦ୍ୱାରା ସ୍ୱଚ୍ଛତା ରହିବ ଏବଂ ସେମାନେ ମଧ୍ୟ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗର ସମାଧାନ ହୋଇପାରିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।
ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ କପ୍ତିପଦା ଥାନା ଏଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଗତ ମେ 12 ତାରିଖରେ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଭିକ୍ଷା ପାଇଁ ନବୀନ ନିବାସ ପହଞ୍ଚିଥିଲେ ଅଭିଯୋଗକାରିଣୀ। ଏତଲା ଦେବା ପାଇଁ ଯିବାବେଳେ ମହିଳା ଏବଂ ତାଙ୍କ ଯାଆଙ୍କୁ ଥାନା ଆଇଆଇସି ବେଆଇନ ଭାବରେ ଅଟକ ରଖିଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ନ୍ୟାୟ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରତିଶ୍ରୁତି ମିଳିଛି। ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି ପୀଡ଼ିତା।
ମେ 12 ତାରିଖ ବାହାଘର ଥିଲା। ସେ ବାହାଘରକୁ ସେଇ ବି ଦେଖିଛି ଯେ ଶୁଭେନ୍ଦୁ ବେହେରା ଦେଖିଛି ଆମେ ବାହାଘର ଥିଲେ ବୋଲି। ସେତିକି ସୁଯୋଗ ପାଇକି ସେ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଆଜ୍ଞା, ସିସିଟିଭି କ୍ୟାମେରାକୁ ପୋଲିସ ଜବତ କରିଛି।
ସିସିଟିଭି ଲାଗିଛି?
ଯେତିକି ଆମର ରେକର୍ଡ ଅଛି, ଆମେ ନ୍ୟାୟ ପାଇବା ପାଇଁ ସିସିଟିଭି କ୍ୟାମେରା ଅଛି ଆଜ୍ଞା। ସେ କ୍ୟାମେରାକୁ 5 ମାସ ହେଲାଣି ସିଏ ହେଲା ମିଡ଼ିଆ ଆଗକୁ ଆଣୁନାହିଁ ଆଜ୍ଞା। ଆଜ୍ଞା, ଥାନାବାଲା ମୋ ଘରକୁ ପଶିଲା, କିନ୍ତୁ ଆମକୁ ହେଲା 11ଟା ଦଫା ଦେଲେ, ଚୋରି କେସ୍ର ପକେଇଲେ, ରେପ୍ କେସ୍ର ପକେଇଲେ, ସବୁ କେସ୍ ଦେଇଦେଇଛନ୍ତି ଆଜ୍ଞା, କେଇଟା ବାଦ ନାହିଁ।
148, 162, 2019 ପେଜ ପେପର ପରେ।
ମୋତେ ନେଇକି ବହୁତ ପିଟାପୁଟି କରିଛି ହାଇକୋର୍ଟ ବେଲ୍ ପେପର ପରେ ବି ଶୁଭେନ୍ଦୁ ବେହେରା, ଗଣେଶ୍ୱର ଦାସ। ସେଇ କଥା ନେଇକି ମୁଁ IIC ମ୍ୟାଡ଼ାମକୁ କହିନି, ରୀନା ବେହେରା ଯିଏ, କହିନି ମୋତେ ବହୁତ ଟର୍ଚର କଲେ, ବହୁତ ପିଟିଲେ, ରିସେସନ୍ର ନେଇକି ପିଟିଲେ। ଯଦି CCTV ଥାନା ଲାଗିଛି, ସେ CCTV check କରନ୍ତୁ। ସେ କିଛି ନ କରି କହିଲେ ତୋତେ ଜୀବନରୁ ମାରି ଦେଇଥିଲେ ତାହେଲେ ଭଲ ହେଇଥାନ୍ତା। ଥାନାରେ CCTV check କରାଯାଉ ଯେ ଆମ ଘର ଲାଗିଥିବା CCTV ଯେ ନେଇକି ପୋଲିସ ଜମା 5 ମାସ ହେଲା ଚାର୍ଜସିଟ୍ କରିକି ପୁଣି ମିଡ଼ିଆ ସାମ୍ନାକୁ ଆଣିନାହାନ୍ତି, ତ କୋର୍ଟରେ ବି ସବମିଟ୍ କରିନାହାନ୍ତି। ସେଇଟା ସବମିଟ୍ କରନ୍ତୁ ଯେ CCTV check ହଉ, ଚେକ୍ ହେଇକି ଆମ ପରିବାର ଅଲ୍ ଫ୍ୟାମିଲିକି ନ୍ୟାୟ ମିଳୁ।
କଟକ ଆଠଗଡ଼ ହରିଡ଼ାପଶି ଜଙ୍ଗଲରେ କଲରା ପତରିଆ ବାଘ ମୃତ୍ୟୁ। ଶିକାରୀ ବସାଇଥିବା ବିଦ୍ୟୁତ ତାର ଲାଗି ବାଘର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାଘର ମୃତଦେହ ଜବତ କରି ତଦନ୍ତ କରୁଛି ବନ ବିଭାଗ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ପ୍ରକାଶ ପାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏ ଦୃଶ୍ୟ ଦେଖିଲା ପରେ ମନକୁ କଥା ଆସିବା ସ୍ୱାଭାବିକ ଯେ ପୁଣି ବିପଦରେ ବାଘ ବଂଶ।
ହଁ, ଦେଖନ୍ତୁ ଜାଗୃତି, ପୁଣି ବିପଦରେ ବାଘ ବଂଶ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଆଠଗଡ଼ ବନଖଣ୍ଡ ଯୋଉ ରହିଛି, ତିଗିରିଆ ବନାଞ୍ଚଳ ଅନ୍ତର୍ଗତ ହରିଡ଼ାପଶି ସଂରକ୍ଷିତ ଜଙ୍ଗଲରେ ଗତ 2 ଦିନ ତଳେ ଏକ କଲରା ପତରିଆ ବାଘ ବୁଲୁଥିବାର ଖବର ଗ୍ରାମବାସୀମାନେ ବନ ବିଭାଗକୁ ଦେଇଥିଲେ। ତେବେ ଗତକାଲି ଠାରୁ ବାଘଟି ମୃତ୍ୟୁବରଣ କରିଥିବା ବେଳେ ବନ ବିଭାଗ କାହିଁକି ଘଟଣାଟିକୁ ଲୁଚାଇ ରଖିଥିଲା? ଆଜି ପ୍ରତିନିଧି ମାନଙ୍କୁ ବର୍ତ୍ତମାନ ଯୋଉ ବାଘ ନିକଟକୁ ମଧ୍ୟ ତାର ଭିଡିଓ କି ଫଟୋ ନେବା ପାଇଁ ମଧ୍ୟ ଛାଡୁନାହିଁ, କାହିଁକି ବାରଣ କରୁଛି, ତା ଭିତରେ ମଧ୍ୟ ଅନେକ ସନ୍ଦେହ ରହିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଆଠଗଡ଼ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ଏବଂ ଯୋଉ ଅଛନ୍ତି ୱାଇଲ୍ଡ ଲାଇଫ ର ୱାର୍ଡେନ ଏବଂ ବନ କର୍ମଚାରୀ ଏମାନଙ୍କ ସମେତ ବିଭିନ୍ନ ପଦାଧିକାରୀ ମାନେ ବର୍ତ୍ତମାନ ଆସି ବାଘଟିର ଶବ ବ୍ୟବଚ୍ଛେଦ କରୁଛନ୍ତି। ତିଗିରିଆ ପ୍ରାଣୀ ଚିକିତ୍ସାଳୟର ଅଧିକାରୀ ଯୋଉ ଅଛନ୍ତି, ଡାକ୍ତର ଅଛନ୍ତି, ବର୍ତ୍ତମାନ ସେ ଆସି କଲରା ପତରିଆ ବାଘର ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରୁଛନ୍ତି ତିଗିରିଆ ବନପାଳ କାର୍ଯ୍ୟାଳୟ ମଧ୍ୟରେ। ତେବେ ଏପର୍ଯ୍ୟନ୍ତ ଜଣାପଡିନାହିଁ ଯୋଉ ବାଘଟିର ମୃତ୍ୟୁର କାରଣ କଣ ଜଣାପଡି ନଥିବା ବେଳେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଜାରି ରହିଛି।
ସନ୍ତୋଷ, ଯୋଉ ସନ୍ଦେହ ବର୍ତ୍ତମାନ କରାଯାଉଛି ଯେ ଜାଲ ଯେହେତୁ ବସା ଯାଇଥିଲା, ବିଦ୍ୟୁତ ତାର ଲାଗିଥିଲା ଶିକାରୀ ଦ୍ୱାରା, ତା ଦେହରେ ହିଁ ବାଘଟି ଲାଗିକରି ତାର ମୃତ୍ୟୁ ଘଟିଛି, ଏ ଅଭିଯୋଗ ଯଦି ସତ ତାହେଲେ କେତେ ଦୂର ତଦନ୍ତ ଗଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ତ କିଛି ଏପର୍ଯ୍ୟନ୍ତ ଆଗେଇ ନାହିଁ ତଦନ୍ତ, କାରଣ ଏପର୍ଯ୍ୟନ୍ତ ବନ ବିଭାଗର ଗତକାଲି ଠାରୁ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ ଘଟଣାସ୍ଥଳରେ ଏଇ 10 ମିନିଟ ତଳେ ପହଞ୍ଚିଲେ। ତେବେ ଏପର୍ଯ୍ୟନ୍ତ ତଦନ୍ତ ଆଗେଇ ନାହିଁ। ତେବେ ଏଇ ଯୋଉ ସୂଚନା ରହିଛି, ବିଶେଷ ସୂତ୍ରରୁ ସୂଚନା ରହିଛି ଯେ ବିଦ୍ୟୁତ ଜନିତ ଆଘାତରେ ବର୍ତ୍ତମାନ ହାତୀଟିକୁ ମରାଯାଇଥିବା, ଶିକାରୀମାନେ ମାରିଥିବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ତଦନ୍ତ ପରେ ଜଣାପଡିବ ବାଘ ମୃତ୍ୟୁର ପ୍ରମୁଖ କାରଣ କଣ। ଜାଗୃତି।
ତେବେ ବାଘଟିକୁ କିଏ ମାରିଲା, ଏତେ ସାହସ ଆସୁଛି କେମିତି, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଉଛି। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ଆମ ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଖବର ଦଉଥିଲେ। କଟକ ଆଠଗଡ଼ରୁ ଯୋଉ ଖବର ଆସୁଛି, ହରିଡ଼ାପଶି ଜଙ୍ଗଲରେ କଲରା ପତରିଆ ବାଘର ମୃତ୍ୟୁ ଘଟିଛି। 2 ଦିନ ତଳେ ବାଘର ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସିଥିବା ବେଳେ ଆଜି ବାଘର ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଟ୍ରାଫିକ ନିୟମ 3 ମାସ ପାଇଁ କୋହଳ ହେବା ପରେ ଲୋକେ ପୁଣି ପୁରୁଣା ରାସ୍ତାକୁ ଫେରିଛନ୍ତି। କିଛି ଲୋକ ଆଇନ ମାନୁଛନ୍ତି ତ ଆଉ କିଛି ଲୋକ ଅଭ୍ୟାସଗତ ଭାବରେ ନିୟମ ଉଲ୍ଲଂଘନ କରୁଛନ୍ତି। ଭୁବନେଶ୍ୱରରେ କେବଳ ସାଧାରଣ ଲୋକେ ନୁହନ୍ତି, ସରକାରୀ ଗାଡ଼ି ମଧ୍ୟ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଲୋକେ କେମିତି ମାନୁଛନ୍ତି ନିୟମ, ଗ୍ରାଉଣ୍ଡ ରିଆଲିଟି କ'ଣ, ରାଜମହଲ ଛକରେ ବାସ୍ତବ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ।